ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ଷା ବିପତ୍ତି ଯୋଗୁଁ ଉପୁଜିଥିବା ବନ୍ୟା ସ୍ଥିତିକୁ ନେଇ ରାଜୀବ ଭବନରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସହିତ ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବନ୍ୟା ଯୋଗୁଁ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଥିବା ବେଳେ 4 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏହାକୁ ନେଇ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ବସିଛି। ବର୍ଷା ବିତ୍ପାତ ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ରାଜସ୍ୱ ମନ୍ତ୍ରୀ ନିଜେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ ଏବଂ ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବନ୍ୟା ଯୋଗୁଁ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଥିବା ବେଳେ 4 ଜଣଙ୍କର ଏଥିରେ ଜୀବନ ଯାଇଛି। ଏହାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଆଗକୁ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, କିଭଳି ଭାବରେ ବନ୍ୟା ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ବର୍ତ୍ତମାନ ରାଜୀବ ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସହିତ ନିଜେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବସି ଅଧ୍ୟକ୍ଷତା କରୁଛନ୍ତି ଏବଂ ଏ ବୈଠକରେ ଅନେକ ବିଷୟ ଉପରେ ଆଲୋଚନା ହେଉଛି। ସିଧାସଳଖ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ଇଏ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବସୁଛି, ରାଜସ୍ୱ ମନ୍ତ୍ରୀ ଅଧ୍ୟକ୍ଷତା ନିଜେ କରୁଛନ୍ତି ଏବଂ ଆଗକୁ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରିବ, ବନ୍ୟା ପରିସ୍ଥିତିର କିଭଳି ମୁକାବିଲା କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହେଉଛି ଏବଂ ଅନ୍ୟ କେଉଁ କେଉଁ ଦିଗରେ ଆଲୋଚନା କରାଯାଉଛି, ଯଯାତି?
ଦେଖନ୍ତୁ ଅଲୌକିକ, ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ଆଡ଼କୁ ଯାଉଛି। ଆପଣ ଯେମିତି କହୁଥିଲେ, 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହେଲାଣି, 4 ଜଣଙ୍କ ଜୀବନ ଗଲାଣି ବନ୍ୟାରେ। ତ ମୁଖ୍ୟତଃ ମହାନଦୀ ଷ୍ଟ୍ରିମ୍ ଯଦିଓ ବନ୍ୟା ହେଇନାହିଁ, କିନ୍ତୁ ଆଶା କରାଯାଉଛି ମହାନଦୀ ଷ୍ଟ୍ରିମ୍ରେ ମଧ୍ୟ ଆସନ୍ତା 24 ଘଣ୍ଟା 48 ଘଣ୍ଟା ଭିତରେ ବନ୍ୟା ଆସିପାରେ। କିନ୍ତୁ ଆପଣ ଏପଟେ ଦେଖିବେ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କଥା କୁହନ୍ତୁ, ଏପଟେ ଢେଙ୍କାନାଳ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସବୁଠି ବନ୍ୟାର ସ୍ଥିତି ଏବଂ ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ ହେଇଛି। ପାଖାପାଖି 27,000 ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି, 35ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛି, 5ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛି ଏବଂ ଆଗକୁ ଏ ସ୍ଥିତି ଆହୁରି ଅଧିକ ବଢ଼ିବାକୁ ଥିବାରୁ ଆଜି ଯେଉଁ ବୈଠକ ବସିଛି, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଏବେକାର ସ୍ଥିତି କ'ଣ, ଆସନ୍ତା 24 ଘଣ୍ଟା 48 ଘଣ୍ଟା ଭିତରେ ସ୍ଥିତି କ'ଣ ହେଇପାରେ, ଆମମାନଙ୍କର ପ୍ରସ୍ତୁତି କେମିତି ଅଛି ଆଉ ପ୍ରସ୍ତୁତି କେଉଁଠି ବଢ଼ାଇବା ଦରକାର, ସେ ବିଷୟରେ ଆଲୋଚନା ହେଉଛି। 24x7 control room SRC ଅଫିସରେ ଖୋଲିଛି, 24 ଘଣ୍ଟିଆ କାମ ଚାଲିଛି ଏବଂ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆଜି ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ, ପ୍ରଭାବିତ ଜିଲ୍ଲାପାଳମାନଙ୍କ ସହିତ ଫୋନ୍ରେ କଥା ହେଇଛନ୍ତି। ତ ଆଲର୍ଟନେସ୍ ରହିଛି, ଔଷଧ ମହଜୁଦ ଅଛି, ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଅଛି, ପାଖାପାଖି 30,000 ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ସ୍ଥାନାନ୍ତରିତ କରାଗଲାଣି ବିଭିନ୍ନ ଜାଗାରେ, 9-10ଟି ରିଲିଫ୍ କ୍ୟାମ୍ପରେ ଖାଇବା ରୋଷେଇ ମଧ୍ୟ ଦିଆଗଲାଣି। ତେଣୁ ସରକାର ଗମ୍ଭୀର ଅଛନ୍ତି, ସମସ୍ୟା ଆହୁରି ବଢ଼ୁଛି, ସମସ୍ୟାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି ଦରକାର ଆଜି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହେଉଛି, ଯାହାର ଅଧ୍ୟକ୍ଷତା ନିଜେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କରୁଛନ୍ତି। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଓସଡମା ଏବଂ ବିଭିନ୍ନ ଆଇଏମ୍ଡି ଏ ସମସ୍ତଙ୍କର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରେଭିନ୍ୟୁ ଏସିଏସ୍ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ, ବାସ୍ତବରେ ସ୍ଥିତି କ'ଣ ଅଛି, ଆଗକୁ ସରକାରଙ୍କ ପ୍ରସ୍ତୁତି କ'ଣ, ସେ ବିଷୟରେ ଆଉ ଟିକେ ସ୍ପଷ୍ଟ ସୂଚନା ଆସିବ।
ଯଯାତି, ଯାହା କୁହାଯାଉଛି ଯେ ଉପର ମୁଣ୍ଡରେ ବର୍ଷା ବଢୁଛି, ଯାହାଫଳରେ ଇନଫ୍ଲୋ ଅଧିକ ହେଉଛି, ଛତିଶଗଡ଼ରେ ଲଗାତାର ବର୍ଷା ଜାରି ରହିଛି, ଏହାରି ମଧ୍ୟରେ 48ରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ କ'ଣ ପାଇଁ ଆଗାମୀ 48 ଘଣ୍ଟା ବା 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଯଥାର୍ଥରେ, ଯଯାତି?
ଦେଖନ୍ତୁ, ଯଦି ଉପର ମୁଣ୍ଡରେ ମହାନଦୀର ବର୍ଷା ହୁଏ, ସେ ନିଶ୍ଚିତ ଭାବରେ କଲମା ଗେଟ୍ ହଉ, କେଲୋ ଗେଟ୍ ହଉ, ସେମାନେ ଗେଟ୍ ଖୋଲିବେ ଏବଂ ଗେଟ୍ ଖୋଲିଲେ ହୀରାକୁଦକୁ ଇନଫ୍ଲୋ ବଢ଼ିବ। ଯଦିଓ ହୀରାକୁଦର ଏବେ ଯାହା ଇନଫ୍ଲୋ ଅଛି ସମ୍ଭାଳିବା ସ୍ଥିତିରେ ଅଛି, କିନ୍ତୁ ଯଦି ସେପଟୁ ପାଣି ଆସେ ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବ ଏବଂ 24 ଘଣ୍ଟା ଭିତରେ ହୀରାକୁଦ ଜଳସ୍ତର ବଢ଼ିଲେ ସେମାନେ ପାଣି ଛାଡ଼ିବା ପାଇଁ, ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ। ତ ଆସନ୍ତା 48 ଘଣ୍ଟା ଭିତରେ ତଳମୁଣ୍ଡରେ ମୁଣ୍ଡଳି କୁହାଯାଉ ବା ନରାଜ କୁହାଯାଉ, ପାଣି ପହଞ୍ଚିବାର ସମ୍ଭାବନା ଅଛି। ତ ଏସବୁ ସ୍ଥିତିକୁ ଦେଖିଲେ ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, 48ରୁ 72 ଘଣ୍ଟା। ଏବଂ ଏପଟେ ଯଦି ମହାନଦୀକୁ ଛାଡ଼ିକି ଆପଣ ବାକି ଦେଖିବେ, ବୈତରଣୀ କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ଏପଟେ ସବୁ ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏସବୁର ମଧ୍ୟ ଜଳସ୍ତର ଫୁଲୁଛି। ତେଣୁ ବର୍ଷା ଯଦି ହୁଏ ମହାନଦୀ ଷ୍ଟ୍ରିମ୍ରେ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ।
ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିରେ ରଖି କୁହାଯାଉଛି ଯେ 48ରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଇଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଯଯାତି, ଅଧିକ ଆଲୋଚନା କରିଥିବାରୁ ସେଠାରୁ।